ସ୍କୁଲରେ ଭୂତର ଆତଙ୍କ। ସ୍କୁଲ ଭିତରୁ ଶୁଭୁଛି ଭୟଙ୍କର ଚିତ୍କାର। କାନ୍ଦ ବୋବାଳିରେ ଫାଟି ପଡୁଛି ସ୍କୁଲ। ଛାତ୍ରୀଙ୍କ ଦେହରେ ପ୍ରେତାତ୍ମା ହେଉଛି ସବାର। ଅଶରୀରୀ ପ୍ରବେଶରେ ଛାତ୍ରୀ ହେଉଛନ୍ତି ଚେତାଶୂନ୍ୟ। ସ୍କୁଲରେ ଖେଳିଯାଇଛି କୋକୁଆ ଭୟ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଦତ୍ତ ନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ସମୟରେ 10 ଜଣରୁ ଅଧିକ ଛାତ୍ରୀ ହଠାତ୍ ଚେତା ହରାଇଥିଲେ। ଏହାପରେ ଛାତ୍ରୀମାନେ ଚଟାଣରେ ପଡ଼ି ଗଡ଼ିବା ଏବଂ କାନ୍ଦିବା ସହିତ ଛାତିରେ ଯନ୍ତ୍ରଣା ହେବା ଭଳି ଅସ୍ୱାଭାବିକ ଆଚରଣ ମଧ୍ୟ ଦେଖାଇଥିଲେ। ଛାତ୍ରୀଙ୍କ ମଧ୍ୟରେ ଏଭଳି ବ୍ୟବହାର ଦେଖି ଅନ୍ୟ ଛାତ୍ରୀମାନେ ଡରି ଯାଇଥିଲେ। ଏହାକୁ ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ କ'ଣ କରିବେ ବୋଲି କିଛି ବୁଦ୍ଧି ବାଟ ପାଇନଥିଲେ। 3 ଦିନ ଧରି ଏପରି କାହିଁକି ହେଉଛି, ତାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଛାତ୍ରୀଙ୍କ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୂର୍ବରୁ ମଧ୍ୟ ଏଭଳି ସମାନ ସ୍ଥିତି ବିଦ୍ୟାଳୟରେ ହୋଇଥିଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସ୍କୁଲରେ ଆତ୍ମା ଅଛି, ସେ ହେଲା ବହୁତ ବର୍ଷ ହେଲା ରହିଲା ବି। ତାପରେ ପିଲା 3 ଦିନ ହେଲା ବର୍ତ୍ତମାନ ତାଙ୍କର ଯେଉଁଟା ହେଉଛି, ଗାର୍ଡ଼ିଆନକୁ ମାନେ ମାଷ୍ଟର ଫୋନ୍ କରିନାହାନ୍ତି। ସେମାନେ ବସିକି ରୋମାଣ୍ଡିଂ କରୁଛନ୍ତି, ବୁଝିପାରିଲ ନା? ଝିଅକୁ ଯେବେ ବାହାରିଲା ଯେତେବେଳେ, ତାପରେ ସେମାନେ କ'ଣ ଅଫିସ୍ ଭିତରେ ଘରେ ପଡ଼ୁଛନ୍ତି, ଗାର୍ଡ଼ିଆନକୁ ଫୋନ୍ କରିନାହାନ୍ତି।
ଶିକ୍ଷକମାନେ ଆପଣଙ୍କୁ ଖବର ଦେଇଥିଲେ ଆପଣ ପିଲା ଏଇଭଳିଆ?
ମୋ ଝିଅ, ମୁଁ ଯେତେ ଘରେ ନମାଜ ପଢ଼ି ଖାଇବା ବସିଥିଲି, ମୋ ଝିଅ ଯେମିତି କାନ୍ଦି କାନ୍ଦି ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ କୁଣ୍ଡେଇଲି, ମାମା କ'ଣ ହେଲା? ନା 3 ଦିନ ଏମିତି ଏମିତି ଘଟଣା ହେଇଛି, କେହି ଆମକୁ ଧରିନାହାନ୍ତି, ପିଲାମାନେ ଗାଁ ପିଲା ହେଇକି ସେମାନେ ଆମକୁ ଟାଣ ଘୁଷିକି ବାହାର କରୁଛନ୍ତି।
ଦେଖିଲା ବେଳେ ସ୍କୁଲରେ ପିଲାମାନେ କାନ୍ଦୁଛନ୍ତି। ଆମେ ସ୍କୁଲ ଭିତରକୁ ପଶିଲେ, ପଶିକି ଉପରକୁ ଗଲାବେଳେ 10-12ଟା ପିଲାମାନେ ସେନ୍ସଲେସ୍ ହେଇଯାଇଛନ୍ତି। ଆଉ ଯେତେ ପିଲା ଥିଲେ କ୍ଲାସ୍ରେ 9-10 ପିଲା, ସେ ଗୋଟେ ସାଇଡ଼୍ ହେଇକି କାନ୍ଦୁଛନ୍ତି ସମସ୍ତେ। ଆମେ ପଚାରିଲେ କ'ଣ ହେଲା? ନା ଭାଇ, ସେମାନେ କାନ୍ଦୁଛନ୍ତି। ଆମେ ସେ ପିଲାମାନଙ୍କୁ, ଯେତେ ଭଲ ପିଲା ଥିଲେ ସମସ୍ତଙ୍କୁ ତଳକୁ କହିଲେ, ତଳକୁ ପଳେଇ ଯାଅ, ଆମେ ତୁମର ବେଗ୍ ଫେଗ୍ ସବୁ ନେଇକି ଯିବେ। ସବୁ ଯେତେ ଭଲ ପିଲା ତାକୁ ବାହାର କରିଦେଲେ ବା ତଳକୁ, ଆଉ ଯେତେ ସେନ୍ସଲେସ୍ ଥିଲେ ତାଙ୍କୁ ଆମେ ନେଇକି ଆଇଲେ ତଳକୁ।
ପୁଣି ଶୁକ୍ରବାର ଏଭଳି ଘଟଣା ହେବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରୀମାନଙ୍କ ମଧ୍ୟରେ ଏଭଳି ଅଦ୍ଭୁତ ବ୍ୟବହାର ଦେଖିବା ପରେ ବିଦ୍ୟାଳୟ ଛୁଟି ହୋଇଯାଇଥିଲା। ଭୂତ ପ୍ରେତ ଯୋଗୁଁ ଏପରି ଘଟଣା ହୋଇଥିବ ବୋଲି ସନ୍ଦେହ କରାଯାଉଛି। ତେବେ ସ୍କୁଲ ଛୁଟି ପରେ ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଏପରି ଘଟଣାରେ ଶିକାର ହୋଇଥିବା କିଛି ଛାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିବା ସୂଚନା ମିଳିଛି। ସତରେ କ'ଣ ଦୀର୍ଘ ବର୍ଷ ଧରି ସ୍କୁଲରେ ରହିଛି କି ଆତ୍ମା? ଭୂତର ପ୍ରକୋପରେ ଛାତ୍ରୀମାନେ ହେଉଛନ୍ତି କି ମୂର୍ଚ୍ଛା? ସ୍କୁଲରେ ପାଠ ପଢ଼ା ବେଳେ କାହିଁକି 10ରୁ ଅଧିକା ଛାତ୍ରୀ ହୋଇଗଲେ ବେହୋସ? ପ୍ରେତାତ୍ମା ପ୍ରଭାବରେ କ'ଣ ଛାତ୍ରୀମାନେ ଏଭଳି ଅସ୍ୱାଭାବିକ ବ୍ୟବହାର କରୁଛନ୍ତି କି? ଆଜିର ଏ ଆଧୁନିକ ଯୁଗରେ ବିଜ୍ଞାନ ଏତେ ଅଗ୍ରଗତି କରିଥିବା ବେଳେ ସତରେ କ'ଣ ଭୂତ ଉପରେ ବିଜ୍ଞାନର ପ୍ରଭାବ ପଡ଼ିପାରୁନି? ସତରେ କ'ଣ ଭୂତ ଛୋଟ ଛୋଟ ପିଲାଙ୍କୁ ତାର ଶିକାର ଭାବି ଏଭଳି ଅତ୍ୟାଚାର କରିବା ସହ ତାଙ୍କର ରକ୍ତ ଶୋଷି ନେଉଛି କି? ଛୋଟ ଛୋଟ ଛୁଆମାନଙ୍କୁ ତା କବ୍ଜାକୁ ନେଇ ଭୂତ ତାର ସାମ୍ରାଜ୍ୟ ଗଢ଼ିବାକୁ ଚାହୁଁଛି କି? ଆଜିକାଲିର ଏ ବିଜ୍ଞାନ ଯୁଗରେ ଆପଣ କ'ଣ ଏ ଭୂତ ପ୍ରେତ କଥାକୁ ବିଶ୍ୱାସ କରୁଛନ୍ତି? ଯଦି ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ତାର କାୟା ବିସ୍ତାର କରିଚାଲିଛି, ତାହେଲେ କାହିଁକି ତାର ପ୍ରତିକାର କରାଯାଉନି? କାହିଁକି ଜାଣି ଜାଣି ଛାତ୍ରୀମାନଙ୍କୁ ବିପଦ ମୁହଁକୁ ଠେଲି ଦିଆଯାଉଛି? ଯଦି ବିଦ୍ୟାଳୟରେ ସତରେ ଭୂତ ନାହିଁ, ତେବେ କାହିଁକି ପାଠ ପଢ଼ା ବେଳେ ହଠାତ୍ ଛାତ୍ରୀମାନେ ବେହୋସ ହୋଇଗଲେ? କେବଳ ଗୋଟିଏ ଦିନର ଏ ଘଟଣା ନୁହେଁ, ଲଗାତାର 3 ଦିନ ଧରି କାହିଁକି ଛାତ୍ରୀମାନେ ଏଭଳି ଅସ୍ୱାଭାବିକ ଆଚରଣ ଦେଖାଇବା ସହ ଚେତା ଶୂନ୍ୟ ହୋଇଯାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଆଜିର ବିଜ୍ଞାନ ଯୁଗରେ ଭୂତ ପ୍ରେତ ଅଛନ୍ତି କି? ମନୁଷ୍ୟର ମୃତ୍ୟୁ ପରେ କ'ଣ ଜୀବନ ଅସ୍ତିତ୍ୱ ସମ୍ଭବ କି? ମୃତ୍ୟୁ ପରେ ଆତ୍ମାର ସତ୍ୟତା କେତେ? ଭୂତ ପ୍ରେତ କାଳ୍ପନିକ ନା ଏଥିରେ କୌଣସି ସତ୍ୟତା ରହିଛି? କାହିଁକି ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳୁଛି? ଏ ଘଟଣା କିଛି ନୂଆ ନୁହେଁ ଆଜ୍ଞା, ଏପରି ଅନେକ ଘଟଣା ବିଗତ ଦିନରେ ଆମେ ସାମ୍ନାକୁ ଆସିଛି।
ତେବେ ଆଜି ହେଉ କି ବିଗତ ଦିନରେ ଯେଉଁ ଘଟଣା ସବୁ ସାମ୍ନାକୁ ଆସିଛି, ବିଦ୍ୟାଳୟରେ ସତରେ କ'ଣ ଭୂତର ସ୍ଥିତି ରହିଛି ବୋଲି ପ୍ରମାଣିତ ହେଉଛି କି ନା ଏହା କେବଳ ଏକ ଅନ୍ଧବିଶ୍ୱାସ? ଯଦି ଏହା ଏକ ଅନ୍ଧବିଶ୍ୱାସ, ତେବେ ପିଲାମାନେ କାହିଁକି ଅଦ୍ଭୁତ ଆଚରଣ କରୁଛନ୍ତି? ସେମାନଙ୍କୁ ଗୁଣିଆ ପାଖକୁ ନ ନେଇକି ଡାକ୍ତରଖାନାକୁ ନେବା ନିହାତି ଆବଶ୍ୟକ, ଯାହାଦ୍ୱାରା ଛାତ୍ରୀମାନେ ଏପରି ହେବା ପଛରେ କ'ଣ ପ୍ରକୃତ କାରଣ ରହିଛି ତାହା ସାମ୍ନାକୁ ଆସିପାରିବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia. ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,